ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଲମନ ଆପଣମାନଙ୍କୁ welcome କରୁଛି it's Lamon blog ଚ୍ୟାନେଲକୁ। ସୋ ସାଙ୍ଗମାନେ, ଆଜି ହେଉଛି କ'ଣ?
ଜାଗର।
ମହାଶିବରାତ୍ରି ଜାଗର। ତ ବର୍ତ୍ତମାନ ଆମେ ରେଡ଼ି ସେଡ଼ି ବାହାରିଛୁ, କୁଆଡ଼େ ଯିବା?
ରୁଦ୍ରେଶ୍ୱର।
ରୁଦ୍ରେଶ୍ୱର ଯେଉଁ ମନ୍ଦିର ଅଛି ଆମ ଗାଁରେ, ଆମ ଗାଁରେ ନୁହଁ, ଆଉ ଗୋଟେ ଗାଁରେ, ଆମେ ସେଇଠିକି ବର୍ତ୍ତମାନ ବାହାରିଛୁ ଯିବା ପାଇଁକି। ତ ଚାଲନ୍ତୁ ମୋ ସହିତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ବି ଟିକେ ମନ୍ଦିର ବୁଲିଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଆପଣମାନଙ୍କୁ, ଦେନ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସୋ ଚାଲ।
କୋଉ ଦିନ ନୂଆ ଜାଣିଲୁ ପିନ୍ଧିଲି।
ଚାଲ।
ଯିବୁ ନାହିଁ, ଯିବୁ ନାହିଁ। ବାବା କଣ କରିବେ? ଯିବୁନି ଯିବୁନି ହଉଛ।
ସାଙ୍ଗମାନେ, ଆମର ଗାଡ଼ି ଆସିଯାଇଛି, ଅଟୋ। ଅଟୋରେ ବର୍ତ୍ତମାନ ଆମେ ଯିବୁ ମନ୍ଦିର। ନୂଆ କିଛି କହିବେ ଆପଣ?
କଣ କହିବି?
ଆଉ ଚାଲନ୍ତୁ, ଅଟୋରେ ବସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇ ବାଟେ ଦେଇ ମନ୍ଦିରକୁ ବାଟ। ଗାଡ଼ି ଆମର ସେଠି ହେଇଗଲାଣି ତାର ପାର୍କିଂ। ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର ଭିତରକୁ। ପାହିଲେ ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିଛି ଭିଡ଼। ଦେଖୁଛନ୍ତି ସାଙ୍ଗମାନେ ମନ୍ଦିର। ଏଇଠି ବର୍ତ୍ତମାନ ଗୋଡ଼ ଧୋଇକି ଆମେ ଯିବୁ ମନ୍ଦିର ଭିତରକୁ। ଯା ଧୋଇଅ। ହଁ। ଗୋଡ଼ ଧୋଇ ସାରିକି ସାଙ୍ଗମାନେ ଆମେ ପଳେଇ ଆସିଲୁ। ଇଏ ଦେଖନ୍ତୁ, ମନ୍ଦିର କେତେ ବହୁତ ଭଲ ଭାବରେ ସଜାଇଛି। ଆମେ ବର୍ତ୍ତମାନ ଆସିଯାଇଥିଲୁ ଏଠିକି ଦୀପ ନେବାକୁ। ଏଠି ତ ଏତେ ସାରା ଦୀପ ଥୁଆ ହେଇଛି, ତ ଆମେ ଏଠି ଦୀପ ନେଇକି ଚାଲିଲୁ ଠାକୁରଙ୍କ ପାଖକୁ। ଗଲାବେଳେ ଦେଖନ୍ତୁ, ଏଠି ପାଣି ସ୍ପ୍ରେ ହେଉଛି, କାହିଁକି ନା ଖରା ଟିକେ ଜୋରସେ ହେଉଛି ନା, ତ ସବୁ ଫୁଲ ଶୁଖିଯିବ, ସେଥିପାଇଁକି ପାଣି ସ୍ପ୍ରେ ହେଉଛି। ଆମେ ସାଙ୍ଗମାନେ ସକାଳ ବେଳା ଏଥିପାଇଁକି ଯାଇଥିଲୁ, କାହିଁକି ନା ଭିଡ଼ 4ଟା ବେଳେ ଯେହେତୁ ସନ୍ଧ୍ୟାବେଳେ ଅଧିକ ଭିଡ଼ ହେବ, ତ ସେଥିପାଇଁକି ଆମେ ସକାଳ ବେଳା ଯାଇଥିଲୁ। କିନ୍ତୁ ଦେଖୁନାହାନ୍ତି କେତେ ଜୋରସେ ଭିଡ଼। ଅଲରେଡ଼ି ଏଠି ଏତେ ସାରା ଦୀପ ଜଳି ସାରିଛି। ଯେଉଁଗୁଡ଼ା ଜଳିଯାଇଛି ସେସବୁକୁ ନେଇଯାଉଛନ୍ତି ଭାଇମାନେ। ତ ଆମେ ବର୍ତ୍ତମାନ ଏଠି ଲାଇନ୍ରେ ଛିଡ଼ା ହେଇଯାଇଥିଲୁ। ଏ ଦେଖନ୍ତୁ କେତେ ଲାଇନ୍ ଅଛି ଏଠି। ଆମେ କେତେ ଲାଷ୍ଟରେ ଯାଇକି ଛିଡ଼ା ହେଇଛୁ। ଆମ ପଛରେ ବି ଆହୁରି ବହୁତ ସାରା ଲମ୍ବା ଲାଇନ୍ ପୁରା ଲାଗିଥିଲା। ଆଉ ଏ ଲୋକ ଜଣକ ଗୀତରେ ଏତେ ମଗ୍ନ ହେଇକି ନାଚୁଛନ୍ତି କି ୟାଙ୍କୁ ଆଉ କିଛି ଅସରେ ଇଏ ନାଚୁଛନ୍ତି। ଇଏ ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ଭିତରକୁ ଗଲାବେଳେ ପୁରା ବହୁତ ଭଲ ଭାବରେ ସଜାହେଇଛି। ଦେଖନ୍ତୁ ପଛରେ କେତେ ଲମ୍ବା ଲାଇନ୍ ପୁରା। କେତେବେଳେ ଭଗବାନଙ୍କର ଦର୍ଶନ ହେବ। ଆମେ ପୁରା ଲମ୍ବା ଲାଇନ୍ରେ ପୁରା ଛିଡ଼ା ହେଇଥିଲୁ। ବହୁତ ବଢ଼ିଆ ଭାବରେ ଏଠି ପୁରା ସଜା ହେଇଛି। ଅପେକ୍ଷାର ଅନ୍ତ ଘଟିଲା। ଦେନ୍ ଆମେ ମନ୍ଦିର ଭିତରକୁ ସିଧା ଯାଇକି ପଶି ଯାଇଥିଲୁ। ଏଠି ମନ୍ଦିର ଭିତରେ ଅଛନ୍ତି ମହାବୀର ଠାକୁର। ଦେନ୍ ତାଙ୍କୁ ଦର୍ଶନ କରିସାରିକି ଆଗକୁ ଯାଇଥିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁକି। ଭଗବାନଙ୍କୁ ଦର୍ଶନ ତ କଲି, ଟିକେ ନାକୁ ଭିଡ଼ିଓ ନେଇଥିଲି। ସେ ଭାଇନା କହିଲେ କି ଭିଡ଼ିଓ ପରେ ନେବେ, ଆଗ ଦର୍ଶନ କରିନିଅନ୍ତୁ। ଦେନ୍ ତାପରେ ଆମେ ପଳେଇ ଆସିଲୁ ବାହାରକୁ। ମୁଁ ଆପଣମାନଙ୍କୁ ମନ୍ଦିରର ବାହାରର ଦୃଶ୍ୟ ଦେଖାଉଛି ସାଙ୍ଗମାନେ। ବହୁତ ହି ବଢ଼ିଆ ଭାବରେ ସଜାହେଇଛି ଆଉ ଲାଇଟିଂ ସିଷ୍ଟମ୍ ବି ଏଠି ହେଇଛି, ଯେଉଁଟାକି ରାତି ହେଲେ ଜଳିବ। ବହୁତ ହି ବଢ଼ିଆ ଲାଗିବ ମନ୍ଦିର, ଟୋଟାଲି ପୁରା ମସ୍ତ ଲାଗିବ ପୁରା ରାତି ହେଲେ। ମୁଁ ତ ରାତିରେ ଆସିବି ନାହିଁ, ରାତିରେ ମୁଁ ଆସେନି, ଦେନ୍ ଆପଣମାନଙ୍କୁ ନିହାତି ମାନେ ଦେଖେଇ ଦେଇଥାନ୍ତି। ଇଏ ଦେଖନ୍ତୁ ସାଙ୍ଗମାନେ, ଏଠି ବି ଅନ୍ୟ ଦେବାଦେବୀ ମାନେ ବି ଅଛନ୍ତି। ନବଗ୍ରହ ମନ୍ଦିର ଅଛି, ବହୁତ ସାରା ମନ୍ଦିର ଅଛି। ଦେନ୍ ସେଠି ଭିତରେ ଦୀପ ଆଲାଉ ନଥିଲା ଜଳେଇବାକୁ, ତ ପଳେଇ ଆସିଲୁ ଆମେ ବାହାରେ ଜାଳିବାକୁ। ସବୁ ଦର୍ଶନ କରିସାରିକି ଆମେ ବାହାରକୁ ଆସିକି ବାହାରେ ଦୀପ ଜାଳି ଦେଇଥିଲୁ। ତ ସାଙ୍ଗମାନେ, ଦୀପ ଜାଳିଲା ପରେ ଦେଖନ୍ତୁ ଏଠି ଆମର ଶନୀଶ୍ୱର ଠାକୁର ଅଛନ୍ତି। ଶନୀଶ୍ୱରଙ୍କ ଠାକୁରଙ୍କ ପାଖରେ ଗୋଟେ ଶିବଲିଙ୍ଗ ଥୁଆ ହେଇଛି। ଇଏ ଦେଖନ୍ତୁ, ଏଠି ବି ଠାକୁରଙ୍କୁ ବହୁତ ଭଲ ଭାବରେ ସଜାଇଛି, ବହୁତ ହି ବଢ଼ିଆ ଭାବରେ ସଜେଇଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ବହୁତ ହି ପୁରୁଣା କାଳିଆ କୂଅ। ଏ କୂଅ ଆଗରୁ ଏମିତି ଢଙ୍କା ନଥିଲା। ମୁଁ ଯେତେବେଳେ ଛୋଟବେଳେ ମା ସାଙ୍ଗରେ ଆସେ, ଏ କୂଅଟା ସେମିତି ପୁରା ଖୋଲା ଥାଏ। ଏ କୂଅ ଭିତରକୁ ପଶିକି ପାଣି କାଢ଼ନ୍ତି। ଏବେ ଏମିତି କାଢ଼ୁଛନ୍ତି, ଦେଖନ୍ତୁ। ଦେନ୍ ଆମେ ବୁଲାବୁଲି କମ୍ପ୍ଲିଟ୍ କରିଦେଇଥିଲୁ। ଏଠି ପାଣି ଖାଲି ସ୍ପ୍ରେ ହେଉଛି, ଯେହେତୁ ଫୁଲ ସବୁ ଶୁଖିଯିବ, ତ ସେଥିପାଇଁକି ପାଣି ଖାଲି ଏଠି ସ୍ପ୍ରେ କରୁଛନ୍ତି, ତାକି ଫୁଲ ସତେଜ ରହିବ ବୋଲି।
ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ବୁଲାବୁଲି ସରିଲା, ଆମେ ଚାଲିଲୁ ଆମ ଗାଡ଼ି ପାଖକୁ। ଇଏ ଗୋଟେ ଦେଖନ୍ତୁ ଆମର ହନୁମାନ ମନ୍ଦିର। ବର୍ତ୍ତମାନ ଆମେ ଟିକେ ଏଇଠି ମୁଣ୍ଡିଆ ମାରିଦେଇ ଡାଇରେକ୍ଟ ଚାଲିବୁ ଘରକୁ।
ଅଟୋଟା ଗୋଟେ ଟାସ୍ ଟାସ୍ କରି ପକେଇ ସବୁଆଡ଼େ ମୋର।
ଏଠି ମା ହନୁମାନ ମନ୍ଦିରରେ ଭୋଗ କରିଥିଲା ରାଶି ଲଡ଼ୁ, ସେଇଟା ଆଣି ମୋତେ ଦେଉଥିଲା କି ତୁ ଖା ବୋଲିକି।
ବର୍ତ୍ତମାନ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଆମ ଘରକୁ। ଘରେ ପହଞ୍ଚି ସାରିଲା ପରେ ଦେନ୍ ଯାଇ ମୁଁ ଦେଖା କରିବି ଆପଣମାନଙ୍କ ସହିତ ଭିଡ଼ିଓରେ। ପୁଣି ଦେଖାଦେବି ଆପଣମାନଙ୍କୁ ରାତିରେ। ରାତିରେ ବଢ଼ିଆ ସଜା ହେଇଛି। କଣ୍ଟିନ୍ୟୁ। ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ରୋଡ ସାରା ପୁରା ଲାଇଟ୍ ଲାଗିଯାଇଛି ଜାଗର ପାଇଁକି। ହି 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 ମନୁଆ, ଏ ମନୁଆ, ହୁଁ। ହି। ବର୍ତ୍ତମାନ ଆମେ ଚାଲିଲୁ ଆମ ଗାଁ ମନ୍ଦିରକୁ। ବଢ଼ିଆ ବଢ଼ିଆ ଲାଇଟ୍ ଆମର ଲାଗିଯାଇଛି। ଏମିତି ସବୁଦିନ ଭଳିଆ ଲାଗନ୍ତା।
ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ଯାଇ ଆମ ଗାଁ ମନ୍ଦିର ପାଖରେ ହେଇଗଲୁଣି। ମୁଁ ସକାଳେ ଅଲରେଡ଼ି ଆସିକି ଯାଇଥିଲି, ଯେହେତୁ ମହାଦୀପ ଉଠିବ ବୋଲି ଆମେ ଆସିଛୁ, ତ ସେଥିପାଇଁକି। ତ ଆପଣମାନଙ୍କୁ କିଛି ସାଉଣ୍ଡ ଶୁଭା ଯାଉଥିବ ଭଜନର। ତ ଏଠି ସବୁ ବର୍ଷ ଚାଲେ, ଏଠି ଭଜନ ହୁଏ ଠାକୁରଙ୍କର, ସତ୍ୟସାଇ ବାବାଙ୍କର ଗୋଟେ ଭଜନ ହୁଏ।
ହର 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 ମହାଦେବ, ହର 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 ମହାଦେବ ଶମ୍ଭୁ, ମହାଦେବ ଶମ୍ଭୁ, ହର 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 ମହାଦେବ ଶମ୍ଭୁ।
ସାଙ୍ଗମାନେ, ଭଜନରେ ବସିକି କେତେବେଳେ ଯେ ସମୟ ପଳେଇଲା ଜଣା ହିଁ ପଡ଼ିଲାନି। ଏଠି ବର୍ତ୍ତମାନ ମହାଦୀପ ଉଠିବା ସମୟ ହେଇଗଲାଣି। ଏଠି ନନା ଟିକେ ଆଳତି କରି ନେଉଛନ୍ତି। ମହାଦୀପ ଉଠିଲା ପୂର୍ବରୁ ଯେଉଁ ଆଳତି ହୁଏ, ସେ ଆଳତି କରାହେଉଛି। ଆଉ ଏଠି ଦେଖନ୍ତୁ, ସମସ୍ତେ ବସିଛନ୍ତି ବାବାଙ୍କ ପାଖରେ। ସତ୍ୟସାଇ ବାବାଙ୍କର ବି ଟିକେ ଆଳତି ହେଲା। ଦେନ୍ ଏଠି ଫାଇନାଲି ମହାଦୀପକୁ ଧରିକି ଯେଉଁ ମନ୍ଦିର ଚାରିପଟ ବୁଲନ୍ତି, ସେଇଟା ଏଠି ଚାଲିଛି। ସବୁ ଲୋକ ବୁଲୁଛନ୍ତି। ଏଠି ମୁଁ ବୁଲି ସାରିକି ଟିକେ ଟିକେ ଠିଆ ହେଇକି ଭିଡ଼ିଓ ନେଇ ଯାଉଥିଲି। ଆଣ୍ଡ ଫାଇନାଲି ସବୁ ବୁଲାବୁଲି, ମାନେ ମନ୍ଦିର ଚାରିପଟ ବୁଲାବୁଲି ସରିଲା। ଦେନ୍ ଏଠି ମହାଦୀପ ଆମର ଉପରକୁ ଉଠିଲା। ଏଇଠି ଯେତେ ଜଣ ପତାକା ସବୁ ଦେଇଛନ୍ତି, ସେ ପତାକାଟା ଲାଗିବ ପୁରା ମନ୍ଦିରର ଉପରେ, ଦେନ୍ ମହାଦୀପ ଉପରକୁ ଉଠିବ। ତ ମୁଁ କ'ଣ କରିଥିଲି କି ମନ୍ଦିର ପଛପଟକୁ ଟୋଟାଲି ପଳେଇଥିଲି, କିନ୍ତୁ ପତାକାଟା ଦେଖିଲି ଉଠିଲା ବେଳେ। ମହାଦୀପ ଯେତେବେଳେ ଉଠିଲା, ସେତେବେଳେ ମୁଁ ଜଷ୍ଟ ଯାଇଛି ତ ଦେଖିବାକୁ, ମାନେ ଅଲରେଡ଼ି ଦୀପ ଉଠା ସରିଥିଲା, ବଟ୍ ମୁଁ ଟିକେ ଯାଉ ଯାଉ ଲେଟ୍ ହେଲା। ତ ମୁଁ ଯାଇକି ଦେଖିଲା ବେଳୁ ମହାଦୀପ ଉଠେଇ ସାରି ସିଏ ଏମିତି ଜଷ୍ଟ ତଳକୁ ରଖୁଛନ୍ତି। ଦେନ୍ ଆଉ କ'ଣ, ମୁଁ ଆଉ ଭିଡ଼ିଓ କରିବାକୁ ବି ଭୁଲି ଯାଇଥିଲି। ଦୀପର ବି ଲାଷ୍ଟକୁ ଟିକେ ଭିଡ଼ିଓ ନେଇପାରିଲିନି। I am so sorry for that. ଇଏ ଦେଖନ୍ତୁ ସାଙ୍ଗମାନେ, ଏଠି ପତାକା ଭିଡ଼ା ଚାଲିଛି। ପତାକା ଲଗା ସରିଲା ପରେ ସାଙ୍ଗମାନେ, ଏଠି ପ୍ରସାଦ ସେବନର ବି ବ୍ୟବସ୍ଥା ଥିଲା। ଏଇଠି ଆମର ହେଇଥିଲା ପୁରୀ ସାଙ୍ଗକୁ ହେଇଥିଲା ଡାଲମା, ଦେନ୍ ଗୋଟେ ବାଡ଼ିଆ ଡାଲମାଟା ହେଇଥିଲା, ତା ସାଙ୍ଗକୁ ହେଇଥିଲା ବନ୍ଧାକୋବିର ଗୋଟେ କ'ଣ ତାକୁ କୁହନ୍ତି, ସବଜି ଟାଇପ୍ର ଗୋଟେ ହେଇଥିଲା, ଆଉ ବନ୍ଧାକୋବି ଭଜା। ଆଉ ତ ଆମେ ସେଠି ସମସ୍ତେ ପ୍ରସାଦ ସେବନ କରିଥିଲୁ। ଇଏ ମୋର ଜଣେ ସାଙ୍ଗର ମା। ତ ଆମେ ସେଠି ସବୁ ବସି ଯାଇଥିଲୁ ସବୁ ସାଙ୍ଗ ହେଇକି ପ୍ରସାଦ ଖାଇବା ପାଇଁକି। ପ୍ରସାଦ ଆରାମସେ ଖାଇ ଦେଇଥିଲୁ। ପ୍ରସାଦ ବହୁତ ହି ବଢ଼ିଆ ହେଇଥିଲା।
ବହୁତ ହି ଭଲ ଲାଗୁଥିଲା। ଆଉ ଆମେ ପ୍ରସାଦ ଖାଇବୁ ବୋଲିକି ପାଖାପାଖି ସେଠି 11ଟା ରାତି ପର୍ଯ୍ୟନ୍ତ ବସିଥିଲୁ। ଦେନ୍ କ'ଣ, ଲାଷ୍ଟକୁ ଥିଲା କ୍ଷୀରି। କ୍ଷୀରି ଖାଇକି ଆସିଯାଇଥିଲୁ ଆମେ ଘରକୁ। ତ ଇଏ ଥିଲା ମୋର ଆଜିକା ଦିନର video. If you like my videos, then do not forget to subscribe and thanks for watching.